ଦର୍ଶକ ବନ୍ଧୁ, ଲଗାତାର ଏମିତି କୁହାଯାଉ 2-3 ମାସ ଧରି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଏକ ରକମ ଅନେକ ପ୍ରକାରର ବିଶ୍ଳେଷଣ ଚାଲିଛି। ଏଇଥିପାଇଁ ଚାଲିଛି ଯେ ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତିଙ୍କୁ ଜେଲର ମୁହଁ ଦେଖିବାକୁ ପଡ଼ିପାରେ ବୋଲି ଏକ ଆକଳନ କରାଯାଇଛି। ନୀତି ଯଦି ଆପଣ ଅନ୍ତରାଷ୍ଟ୍ରୀୟ ହେଉ ବା ସ୍ଥାନୀୟ ଗଣମାଧ୍ୟମକୁ ଅନେଇବେ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଅନେକ ଗୁଡ଼ିଏ ଖବର ଆପଣଙ୍କ ସାମ୍ନାକୁ ଆସିଥିବ। ଯେମିତିକି ଆତ୍ମସମର୍ପଣ କରିବେ କି ଡୋନାଲ୍ଡ ଟ୍ରମ୍ପ, ପର୍ଣ୍ଣଷ୍ଟାରଙ୍କ ମୁହଁ ବନ୍ଦ ପାଇଁ ଲାଞ୍ଚ ମାମଲା, ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ କି ଡୋନାଲ୍ଡ ଟ୍ରମ୍ପ, କ'ଣ ରହିଛି ଆମେରିକାର ଆଇନ ବ୍ୟବସ୍ଥା, ଫସିଗଲେ ଡୋନାଲ୍ଡ ଟ୍ରମ୍ପ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଘଟଣା ଆପଣଙ୍କ ସାମ୍ନାକୁ ଆସୁଥିବ। ତେଣୁ ଏହି ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଆଜି ଆମେ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ପ୍ରାୟ ପାଖାପାଖି 2-3ଟି କଥା ଆଲୋଚନା କରିବା। ପ୍ରଥମ କଥା ହେଲା, ଏ ମାମଲା କ'ଣ, ଟ୍ରମ୍ପ କାହିଁକି ଜେଲର ମୁହଁ ଦେଖିପାରନ୍ତି, ଏହି ଆକଳନ କରାଯାଇପାରେ। ଦ୍ୱିତୀୟ ଜିନିଷ ହେଲା, କ'ଣ ରହିଛି ରାଷ୍ଟ୍ରପତିଙ୍କର ଯେତେବେଳେ ଏକ ସାଧାରଣ ଲୋକ ଭଳି ବିଚାର ଆରମ୍ଭ ପ୍ରକ୍ରିୟା ହୁଏ, ଏହା ପୂର୍ବରୁ କ'ଣ କ'ଣ କେଉଁ ବାଟରେ ଆଇନ କାନୁନ ମାମଲାରେ ଛନ୍ଦି ହୋଇଯାଆନ୍ତି ବ୍ୟକ୍ତି ଜଣକ। ଏବଂ ତୃତୀୟ କଥା ହେଲା, ଆମେରିକାର ଯେଉଁ ଗଣତାନ୍ତ୍ରିକ ଶାସନ ପଦ୍ଧତି ଭିତରେ ଯେଉଁ ନିୟମ ରହିଛି, ଏଥିରୁ ଟ୍ରମ୍ପଙ୍କର ମୁକୁଳିବାର ବାଟ କ'ଣ କ'ଣ ହେଇପାରେ। ଏବଂ ଆଉ ଏକ କଥା ହେଲା କି 2024ରେ ଯେଉଁଭଳି ଭାବରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଯଦି ଡୋନାଲ୍ଡ ଟ୍ରମ୍ପ ଜେଲ୍ ଚାଲିଯାଆନ୍ତି ତାହେଲେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ କି ନାହିଁ। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆସିବା ମାମଲା କ'ଣ ଜାଣିବା ପାଇଁ। ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ମାମଲାକୁ ଧରାଯାଏ, ତାହେଲେ ଡୋନାଲ୍ଡ ଟ୍ରମ୍ପ ଜଣେ ପର୍ଣ୍ଣଷ୍ଟାରଙ୍କୁ, ଯାହାଙ୍କ ନାଁ ବା ଯେଉଁ ମହିଳାଙ୍କ ନାଁ ଷ୍ଟର୍ମି ଡାନିଏଲ, ତାଙ୍କୁ $130,000 ଦେଇଥିଲେ। ଏଇଥିପାଇଁ ଦେଇଥିଲେ ଯେ ଯେଉଁ ଅଭିଯୋଗ ହୋଇଥିଲା କି ଏହି ମହିଳା ବା ଏହି ପର୍ଣ୍ଣ ଷ୍ଟାରଙ୍କ ସହ ଡୋନାଲ୍ଡ ଟ୍ରମ୍ପଙ୍କର ଆନ୍ତରିକ ସମ୍ପର୍କ ରହିଥିଲା। ଆନ୍ତରିକ କୁହାଯାଉ, ଅନ୍ତରଙ୍ଗ କୁହାଯାଉ, ଏହି ସମ୍ପର୍କ ରହିଥିଲା। ତେଣୁ ଯେତେବେଳେ ନିର୍ବାଚନର କଥା ଆସିଲା ଏବଂ ପ୍ରାର୍ଥୀ ହେଲେ ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ସେ କହିଲେ ଯେ ଏହି ଟଙ୍କା ବଦଳରେ ପର୍ଣ୍ଣ ଷ୍ଟାର ଜଣଙ୍କ ନିଜ ମୁହଁ ବନ୍ଦ ରଖିବେ କି ତାଙ୍କର ସମ୍ପର୍କ କୌଣସି ପ୍ରକାରର ପବ୍ଲିକ ପ୍ଲାଟଫର୍ମରେ ଯେମିତି ନ ଆସେ। ତେଣୁ ଚୁପ୍ ରହିବା ପାଇଁ $130,000 ଟଙ୍କା ପର୍ଣ୍ଣଷ୍ଟାରଙ୍କୁ ଦିଆଯାଇଥିଲା। ଆଚ୍ଛା, ଡୋନାଲ୍ଡ ଟ୍ରମ୍ପ ଦେଲେ କେମିତି? ପୁଣି ଅଭିଯୋଗ ଅନୁଯାୟୀ ତାଙ୍କ ଓକିଲକୁ ସେ କହିଥିଲେ କି ଏହି ଟଙ୍କା ପର୍ଣ୍ଣଷ୍ଟାରଙ୍କୁ ଦେବା ପାଇଁ, ଅର୍ଥାତ୍ ଓକିଲଙ୍କ ଜରିଆରେ ଏହି ଟଙ୍କା ପେମେଣ୍ଟ କରାଯାଇଥିଲା। ତ ଏ ଏକ ସାଧାରଣ କଥା, ଯେ କେହି କଥା ଶୁଣିଲେ ତାକୁ ଲାଗିବ ଏଇଟା ସାଧାରଣ କଥା ଥିଲା। କିନ୍ତୁ ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି କି ଅଭିଯୋଗ ଏହା ହେଲା କି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ନିଜର ଯେଉଁ ପ୍ରଶଂସକ ଠାରୁ ଟଙ୍କା ଆଦାୟ କରିଥିଲେ, ଯେଉଁମାନଙ୍କର ପଇସାରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରିଥିଲେ, ସେହି ଟଙ୍କାରୁ $130,000 ସେ ଦେଇଥିଲେ ପର୍ଣ୍ଣଷ୍ଟାରଙ୍କୁ। ଅର୍ଥାତ୍ ପ୍ରଥମେ ଓକିଲ ନିଜ ଟଙ୍କାକୁ ପର୍ଣ୍ଣଷ୍ଟାରଙ୍କୁ ଦେଇଥିଲେ ଏବଂ ଓକିଲଙ୍କୁ ଡୋନାଲ୍ଡ ଟ୍ରମ୍ପ ପ୍ରଶଂସକଙ୍କ ଠାରୁ ଆଦାୟ ହୋଇଥିବା ଟଙ୍କାରୁ $130,000 ଟଙ୍କା ଓକିଲଙ୍କୁ ପେମେଣ୍ଟ କରିଦେଇଥିଲେ। ଏ ହେଲା ଅଭିଯୋଗ ଯେ ନିର୍ବାଚନ ଲଢ଼ିବା ପାଇଁ ଆଦାୟ କରାଯାଇଥିବା ଟଙ୍କାରୁ ସେ ଏହାକୁ ଅପବ୍ୟୟ କରିଥିଲେ। ଡୋନାଲ୍ଡ ଟ୍ରମ୍ପ ଏମିତି ବି ବିତ୍ତଶାଳୀ ଲୋକ, ସେ ଚାହିଁଥିଲେ ଅଲଗା ବାଟରେ ଏକଥା ଘଟାଇ ପାରିଥାନ୍ତେ, କିନ୍ତୁ ସମ୍ଭବତଃ ସେ ଚାହିଁଲେ ନାହିଁ। ତେଣୁ ବାହାରୁ ଆସୁଥିବା ପଇସାକୁ ବାହାରକୁ ହିଁ ଦେଇଦେବାର ଯେଉଁ ଚେନ୍ ତିଆରି କରିଥିଲେ ଡୋନାଲ୍ଡ ଟ୍ରମ୍ପ, ଏହି ଅଭିଯୋଗରେ ବର୍ତ୍ତମାନ ଫସିଗଲେ ଡୋନାଲ୍ଡ ଟ୍ରମ୍ପ। ଏ ତ ଗଲା ଅଭିଯୋଗ କଥା। ଦ୍ୱିତୀୟ କଥା ହେଲା ଯେ ଆଇନ କାନୁନ ପ୍ରକ୍ରିୟାରେ କେମିତି ଭାବରେ ଡୋନାଲ୍ଡ ଟ୍ରମ୍ପ ଛନ୍ଦି ହେଲେ। ଆମେରିକାର ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ଘଟଣା ଦେଖାଯାଏ, ତାହେଲେ କୋର୍ଟ ରୁମ୍ ଦୁଇ ଭାଗରେ ପ୍ରାୟତଃ ବିଭକ୍ତ ହୁଏ। ଗୋଟେ ହେଲା ଜୁରି କମିଟି ଏବଂ ଅନ୍ୟଟି ହେଲା ଜଜ୍। ତ ଜଣେ ଓକିଲ ସିଧାସଳଖ ଆସି 26 ଜଣ ବସିଥିବା ଏକ ଜୁରି କମିଟି ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କେଉଁ ଅଭିଯୋଗ ଲାଗିଛି ତାହା ବୟାନ କରିଥିଲେ। କାରଣ ଏଥିରେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବି ମାମଲା ଆସେ ଏହା ବିଚାର ଯୋଗ୍ୟ କି ନାହିଁ ଏହାକୁ ପ୍ରଥମେ ଚିନ୍ତା କରାଯାଏ। ଅର୍ଥାତ୍ ଏହା ଏକ କେସ୍ ଭାବରେ ରେଜିଷ୍ଟର ହେବ କି ନାହିଁ ଏକଥା ଚିନ୍ତା କରାଯାଏ। ଯଦି ଏହା ରେଜିଷ୍ଟର ହୁଏ, ତାହେଲେ ବିଚାରକଙ୍କ ପାଖକୁ ବା ଜଜ୍ ପାଖକୁ ମାମଲାଟି ଯାଇଥାଏ ବିଚାର ପାଇଁ। ତ ଏମିତି ଭାବରେ 26 ଜଣ ଜୁରି କମିଟିକୁ ଜଣେ ଓକିଲ ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଯୋଗ ଆଣି ଆସିଥିଲେ ଏବଂ କେସ୍ ରେଜିଷ୍ଟର କରିବା ପାଇଁ କହିଥିଲେ ଏବଂ ଅନ୍ୟାନ୍ୟ ପ୍ରମାଣ ମଧ୍ୟ ଦେଇଥିଲେ। ଏହାପରେ ପରେ ଜୁରି କମିଟିରୁ ଅଧିକାଂଶ ସଦସ୍ୟ କହିଲେ ଏହା ଏକ କେସ୍ ହେଇପାରିବ ଏବଂ ତଦନୁଯାୟୀ କେସ୍ ରେଜିଷ୍ଟର ହେଇଥିଲା। ବର୍ତ୍ତମାନ ଏହି କେସ୍ ରେଜିଷ୍ଟର ହେଇଗଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଏକ ନୋଟିସ୍ ଗଲା। ଏହି ନୋଟିସ୍ର ଦୁଇଟି କାରଣ। ଗୋଟିଏ ହେଲା, ପୋଲିସର ଭୟରେ ଡୋନାଲ୍ଡ ଟ୍ରମ୍ପ ଲୁଚି ଲୁଚି ବୁଲିବେ, ନଚେତ୍ କୋର୍ଟରେ ଆତ୍ମସମର୍ପଣ କରିବେ। ଯଦି କୋର୍ଟରେ ଆତ୍ମସମର୍ପଣ କରନ୍ତି, ତାହେଲେ ତାଙ୍କର ବିଚାର ସିଧାସଳଖ ଜଜ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବ। ଏବଂ ଫଇସଲା କଥା ଯଦି ଦେଖିବା, ତାହେଲେ ଏଥି ନିମନ୍ତେ ଡୋନାଲ୍ଡ ଟ୍ରମ୍ପଙ୍କୁ ସମ୍ଭବତଃ ଜେଲ୍ କମ୍ ବେଲ୍ ଜଲ୍ଦି ମିଳିବାର ସମ୍ଭାବନା ରହିଛି, କାରଣ ଏହା ଏମିତି ଏକ ବିରାଟ ଅପରାଧିକ ମାମଲା ନୁହଁ, ଯେମିତିକି ମର୍ଡ଼ର ହେଲା ବା ସେଇଭଳିଆ କୌଣସି ଅପରାଧିକ ମାମଲାରେ ଡୋନାଲ୍ଡ ଟ୍ରମ୍ପ ଛନ୍ଦି ହୋଇନାହାନ୍ତି। କିନ୍ତୁ ଅନେକ ଗୁଡ଼ିଏ ସର୍ତ୍ତ ଆରୋପ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ କରାଯାଇପାରେ, ଯେମିତିକି ବେଲ୍ରେ ବାହାରିବା ପରେ କୌଣସି ପ୍ରକାର ଯେଉଁ ନ୍ୟାୟପାଳିକା ରହିଛି ଏବଂ ଏହାର ବିଚାର ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପ ଖରାପ ମତବ୍ୟକ୍ତ ପବ୍ଲିକ ପ୍ଲାଟଫର୍ମରେ କରିବେ ନାହିଁ। କୌଣସି ଲୋକ ଯେମିତି ଡୋନାଲ୍ଡ ଟ୍ରମ୍ପଙ୍କ ମାମଲାରେ ଜଜ୍ଙ୍କୁ ଦୋଷୀ କରିବେ ନାହିଁ ବା ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ ନାହିଁ। ନିଜର ନିର୍ବାଚନୀ ସଭା ସମିତିରେ ଏମିତି କୌଣସି କଥା ଡୋନାଲ୍ଡ ଟ୍ରମ୍ପ କହିବେ ନାହିଁ ଯାହାକି ନ୍ୟାୟପାଳିକାର ଗାରିମାକୁ କ୍ଷୁଣ୍ଣ କରିବ। ଏହା ଯଦି ହୁଏ, ବେଲ୍ କ୍ୟାନସଲ୍ ହୋଇ ଜେଲ୍ ହେବାର ସମ୍ଭାବନା ଅଧିକ। ଏ ତ ଗଲା ଆଇନ କାନୁନ ପ୍ରକ୍ରିୟା କଥା। ବର୍ତ୍ତମାନ ଯେଉଁ ଘଟଣାଟି ଜାଣିବାକୁ ମିଳୁଛି ଯେ ଡୋନାଲ୍ଡ ଟ୍ରମ୍ପ ଏଥିପୂର୍ବରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରାୟ ମନ ବଳାଇଛନ୍ତି, କିନ୍ତୁ ଧର ବେଲ୍ ନ ମିଳି ଯଦି ଜେଲ୍ ହେଇଗଲା, ତାହେଲେ ନିର୍ବାଚନ ଲଢ଼ିପାରିବେ କି ନାହିଁ? ଆମେରିକାରେ ସବୁଠାରୁ ଏକ ଆଇନ କାନୁନର କଥା ଯଦି ଦେଖିବା, ତାହେଲେ ଯେକୌଣସି ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ରାଷ୍ଟ୍ରପତି ହିସାବରେ, ଯଦିଓ ସେ ଜେଲ୍ ଭିତରେ ବି ଥାଆନ୍ତୁ। ଯଦି କୌଣସି ବିଚାର ବିଭାଗୀୟ ମାମଲାରେ ତାଙ୍କୁ ଜେଲ୍ ହୁଏ, ସେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ। ଏଥିପୂର୍ବରୁ ଅନେକ ଲୋକ ଜେଲ୍ ଭିତରୁ ଥାଇ ରାଷ୍ଟ୍ରପତି ନିର୍ବାଚନ ଲଢ଼ିଛନ୍ତି, ଏକଥା ଅଲଗା କଥା, କେହି ଜିତି ନାହାନ୍ତି। ଦ୍ୱିତୀୟ କଥା ହେଲା, ଯଦି ସେ ଜିତିଯାଆନ୍ତି, ତାହେଲେ ଜେଲ୍ ଭିତରେ ଥାଇ ମଧ୍ୟ ଏକ ସରକାର ସେ ଚଳାଇ ପାରିବେ, ଏପର୍ଯ୍ୟନ୍ତ ମଧ୍ୟ ପ୍ରାବଧାନ ରହିଛି। ଏବଂ ଏହି ଦୃଷ୍ଟିକୋଣରୁ ବେଲ୍ କିମ୍ବା ଜେଲ୍ ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ବାଚନ ପ୍ରକ୍ରିୟାରେ କୌଣସି ପ୍ରକାରର ବାଧା ଉତ୍ପନ୍ନ କରିବ ନାହିଁ ବୋଲି ଆଶା କରାଯାଉଛି। ତୃତୀୟ କଥା ରହିଲା ଯେ ବର୍ତ୍ତମାନ ଯଦି ଆମେ ଭାରତ କଥା ଦେଖିବା, ତାହେଲେ ରାହୁଲ ଗାନ୍ଧୀଙ୍କ ମାମଲା ସଦ୍ୟତମ ଉଦାହରଣ ମାମଲା। ଏହା କୋର୍ଟ ପର୍ଯ୍ୟନ୍ତ କଥା ଗଲାଣି ପାର୍ଲାମେଣ୍ଟରେ, ଯାହା ଯେମିତି ନିୟମ କାନୁନ ପ୍ରକ୍ରିୟାକୁ ଅନୁସରଣ କରାଯିବା କଥା କରାଯାଇଛି। କିନ୍ତୁ ଯଦି ବର୍ତ୍ତମାନ ବି ଭାରତର ପ୍ରଧାନମନ୍ତ୍ରୀ ସ୍ୱ ଚାହିଁବେ, ତାହେଲେ ରାହୁଲ ଗାନ୍ଧୀଙ୍କୁ ନିଜ କେସ୍ରୁ ମୁକ୍ତ କରିପାରିବେ ନାହିଁ, କାରଣ ଏହା କୋର୍ଟ କଚେରୀ ମାମଲା। କିନ୍ତୁ ଆମେରିକାର ରାଷ୍ଟ୍ରପତିଙ୍କ ପାଖରେ ଏକ ସ୍ୱତନ୍ତ୍ର କ୍ଷମତା ଥାଏ। ଯଦି ସେ ଚାହିଁବେ, ତାହେଲେ ସର୍ବକ୍ଷମା ଲଗାଇ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରିଦେଇପାରିବେ। ତେଣୁ ଏକଥା ବାଇଡେନ୍ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ କରିବେ ନା ନାହିଁ, ସେ ଏକ ବଡ଼ ପ୍ରସଙ୍ଗ, କିନ୍ତୁ ରାଷ୍ଟ୍ରପତିଙ୍କର କ୍ଷମତା ରହିଛି। ଏବେ ଆସିବା ତାଙ୍କର ଯେଉଁ 2024ରେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବା ଏବଂ ଜିତିବାର ଆଶା ରହିଛି, ଏ ସମ୍ବନ୍ଧରେ ଆମେ ଜାଣିବା ଦରକାର। ନ୍ୟୁୟର୍କ ଲ ସ୍କୁଲର ପ୍ରଫେସର ଆନାଜି କୋମିନସ୍କି କହିଛନ୍ତି କି ଟ୍ରମ୍ପ ଯଦି ଦୋଷୀ ସାବ୍ୟସ୍ତ ବି ହୁଅନ୍ତି, ତାହେଲେ ହ୍ୱାଇଟ୍ ହାଉସ୍ ପାଇଁ ପ୍ରାର୍ଥୀ ହେବାରୁ ସେ ଅଯୋଗ୍ୟ ହେବେ ନାହିଁ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ସମ୍ବିଧାନରେ ସେଭଳି କୌଣସି ବିଶେଷ ଆବଶ୍ୟକତା ନାହିଁ ବୋଲି କୋମିନସ୍କିଙ୍କ ମତ ରହିଛି। ଏପରିକି ଦୋଷୀ ସାବ୍ୟସ୍ତ ହେଲେ ବି ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିବେ। ମୁଁ ଯେମିତି ଆଗରୁ କହୁଥିଲି, ସମ୍ବିଧାନରେ ଏନେଇ କୌଣସି ବାରଣ ନାହିଁ ବୋଲି ମଧ୍ୟ କହିଛନ୍ତି। ଯଦି ଆମେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଆଇନ ପ୍ରଫେସର ରବର୍ଟ ହୋସେନଙ୍କ ମଧ୍ୟ ସମାନ ପ୍ରକାରର ମତ ପୋଷଣ କରିବାର ଦେଖିବା, ତାହେଲେ ଏଥିରୁ ମୋଟାମୋଟି ବୁଝାପଡ଼ିବ କି ସବୁଠାରୁ ବଡ଼ କଥା ହେଲା ଯେ ଜେଲ୍ କିମ୍ବା ବେଲ୍ ଉଭୟ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପାଇଁ ନିର୍ବାଚନ ପାଇଁ ଲଢ଼ି ପାରିବେ। ଅବଶ୍ୟ ଏ ଯେଉଁ ମାମଲା ରହିଛି, ଏ ନେଇ ଟ୍ରମ୍ପଙ୍କୁ ତ କୋର୍ଟ ଆସିବାକୁ ପଡ଼ିବ ଏବଂ କୁହାଯାଉଛି କି ଟ୍ରମ୍ପ କୋର୍ଟ ସାମ୍ନାରେ ଆତ୍ମସମର୍ପଣ କରିବା ପାଇଁ ପ୍ରାୟ ମନ ବଳେଇ ସାରିଛନ୍ତି ଏବଂ ଏଥିପାଇଁ ଜଣାପଡ଼ିଛି କି ନିକଟରେ ଟ୍ରମ୍ପ ଯେଉଁ ବୟାନ ଦେଇଛନ୍ତି, ସେହି ବୟାନକୁ ଯଦି ଆଧାର ଦେଖାଯାଏ, ତାହେଲେ ଏହିଭଳି ଏକ ତଦନ୍ତକୁ, ଯାହାକି ପଇସା ଲେନଦେନ ମାମଲାକୁ ରାଜନୀତି ଅଭିସନ୍ଧିମୂଳକ ବୋଲି ଟ୍ରମ୍ପ ବୟାନ କରିଥିବା ଜଣାପଡ଼ିଛି। ତେଣୁ ଆଗକୁ ଚାଲି ମାମଲା କେଉଁ ପଟରେ ଯାଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।